ପ୍ରଭୁଙ୍କର ଅନନ୍ତ ଶୟନ ପ୍ରଥମେ, ତାପରେ ହଁ କାମଦେବ, ତାପରେ ପ୍ରଭୁ ଶିବ ପାର୍ବତୀଙ୍କର, ତାପରେ ଇଏ ବି ଶିବଙ୍କର। ହର ହର ମହାଦେବ। ଆମ ଗାଡ଼ିଟା ଥୁଆ ହେଇଛି ଏଠି, ଫାଙ୍କା ଅଛନ୍ତି। ଏ ସିଂହଦ୍ୱାର ନା? ହର ହର ମହାଦେବ। ଯିବା ଭିତରକୁ ବର୍ତ୍ତମାନ, ଦେଖିବା ନା। ହଁ, ଏପଟେ। ହଁ ରେ, ଜାଣି ହେଲାନି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ହଁ, ସତୀଙ୍କୁ ନେଇକି ଯେତେବେଳେ ଯାଇଥିଲେ। ହର ହର ମହାଦେବ। ହରିହର ଭେଟ। How do you know it is Harihar Bhet? Om ନମଃ ଶିବାୟ। ରୁକୁ। ମତ୍ସ୍ୟ ଅବତାର, ତାପରେ ଇଏ ହେଉଛନ୍ତି ପ୍ରଭୁଙ୍କର କଳ୍କୀ ଅବତାର, ବୃଷଭ ଦେବତା। ଭୋଜି ସବୁଠି, ସବୁଠି ଭୋଜି। କେତେ ବଢ଼ିଆ ମୂର୍ତ୍ତି! ଏଠି ହିଁ ଗୋଟେ ସଂରକ୍ଷିତ ଅବସ୍ଥାରେ ରହିଲା ଭଳିଆ ରହିଛନ୍ତି ମହାପ୍ରଭୁ। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ଶିବ ଶମ୍ଭୁ, ଜୟ ଲକ୍ଷ୍ମୀ ନାରାୟଣ। ଜୟ ମା ମହାଲକ୍ଷ୍ମୀ, ଲକ୍ଷ୍ମୀ ନୃସିଂହ ପ୍ରଭୁ। ମା ସରସ୍ୱତୀ। ପ୍ରଭୁ କାର୍ତ୍ତିକେଶ୍ୱର ନା ଶନିଶ୍ଚର?
ଶନିଶ୍ଚର।
ଶନିଶ୍ଚର। ତ୍ରିମୁଖୀ ଗଣେଶ ପ୍ରଭୁ, ଅର୍ଦ୍ଧନାରୀଶ୍ୱର। ୱାଓ, ନୂଆ ଏବେ ସବୁ ସ୍ଥାପନ କରାହେଇଛନ୍ତି। କେତେ ବଢ଼ିଆ, କେତେ ନାଗମୂର୍ତ୍ତି। ଓମ୍ ନମଃ ଶିବାୟ ପ୍ରଭୁ। ଇସ୍, ନାରାୟଣଙ୍କର କେତେ ସୁନ୍ଦର ମୂର୍ତ୍ତିଟି ହେଇଛି କହିଲ। ମା ବୃନ୍ଦାବତୀ। ଅଁଳା ଗଛ ମୂଳରେ ପ୍ରଭୁ କେତେ ସୁନ୍ଦର ଗୁଲଗୁଲିଆ ମୂର୍ତ୍ତିଟେ ହେଇଛନ୍ତି। ଅଁଳା ଗଛ ମୂଳରେ ମହାପ୍ରଭୁ ଅଛନ୍ତି। ଗୌତମ ବୁଦ୍ଧଙ୍କ ଅବତାର, ବଳରାମ ଅବତାର, ରାମଙ୍କ ଅବତାର, ପରଶୁରାମଙ୍କ ଅବତାର, ବାମନ ଅବତାର, ନୃସିଂହ ଅବତାର, ବରାହ ଅବତାର।
ତାପରେ ଏଠି ହେଉଛନ୍ତି କଚ୍ଛପ ଅବତାର। ଭଗବାନଙ୍କର ଭବାନ୍ୟଷ୍ଟକମ୍ ନ ତତ ନ। ଶିବ ସହସ୍ର ନାମ ଶ୍ରୀ ଶିବସ୍ତୁତି। ଆରେ ବାବାଙ୍କର ତ ପହଡ଼ ପଡ଼ିଯାଇଛି, ତାଲା ବି ପଡ଼ିଛି। ଛାଡ଼, ଦର୍ଶନ ହେଇପାରିବନି, ମାଆଙ୍କ ଦର୍ଶନ କରିଦେବା ଯିବା। ଆଉ ସିନା ମହାପ୍ରଭୁଙ୍କର ବାବାଙ୍କ ଦର୍ଶନ ସିନା ହେଇପାରିଲାନି, କିନ୍ତୁ ଆମେ ଯେତିକି ଦେଖିଲେ ଠିକ୍ ଅଛି। କିନ୍ତୁ ଯିଏ ବି ଟିକେ ଆସିବ, ସେ ତାଙ୍କର ଆସିଲେ ଦେଖିବେ ଠାକୁରଙ୍କ ଟାଇମ୍ରେ ଆସିଲେ 4ଟା 4:30 ବେଳକୁ। ଏଇ ଗଛଟା କେଉଁ ଗଛ କହିଲେ ଦେଖିବା? ଏଇଟା ହେଉଛି ମା ସୀତା କେଉଁ ଗଛ ମୂଳରେ ବସିଥିଲେ କହ? ଅଶୋକ ଗଛ। ଅଶୋକ ଗଛ ମୂଳରେ ମା ସୀତା ବସିଥିଲେ। ଏଇଟା ହେଉଛି ସେଇ ଅଶୋକ ଗଛ। ଅଶୋକ ଗଛ କ'ଣ ପାଇଁ? ନାରୀମାନଙ୍କ ପାଇଁ ଇଏ ହେଉଛି ଗୋଟେ ବରଦାନ ସ୍ୱରୂପ ଅଶୋକ ଗଛ। ଅଶୋକ ଫୁଲର କଢ଼ ହେଇଥିବା, କଢ଼ ହେଲାଣି।